ପାକିସ୍ତାନକୁ ଡବଲ ଝଟକା, ଜୋରଦାର ଝଟକା, ଦୁଇ ଫାଳ ହୋଇଗଲା ପାକିସ୍ତାନ। ସ୍ୱାଧୀନତା ଘୋଷଣା କଲା ବଲୁଚିସ୍ତାନ। ଇଏ ପାକିସ୍ତାନକୁ ଗୋଟେ ଶକ୍ତ ଝଟକା ହୋଇଛି, ଯେତେବେଳେ ଅପରେସନ ସିନ୍ଦୁରେ ପାକିସ୍ତାନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ବଡ଼ ଝଟକା ପରେ ପୁଣି ଏକ ଝଟକା ଦେଇଛି ବଲୁଚିସ୍ତାନ। ବଲୁଚିସ୍ତାନ ପକ୍ଷରୁ କୁହାଯାଇଛି, ସ୍ୱାଧୀନତା ଘୋଷଣା କରିଛି ବଲୁଚିସ୍ତାନ। ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଥିବା ନେଇ ବଲୁଚିସ୍ତାନ ବର୍ତ୍ତମାନ ସମୟରେ ଦାବି କରିଛି, ଯାହା ଇସଲାମାବାଦର ଦର୍ଶକ ବନ୍ଧୁ ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ କଣ କରିବ ପାକିସ୍ତାନ? ବଲୁଚ ନେତା ମୀର ୟାର ବଲୁଚ ଏନେଇ ଏକ୍ସରେ ଏକ ପୋଷ୍ଟ କରିଛନ୍ତି ଏବଂ ତାଙ୍କ ପୋଷ୍ଟରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆମେ ଏବେ ସ୍ୱାଧୀନ, ଆମେ ଏବେ ପାକିସ୍ତାନ ଅଣ୍ଡରରେ ନାହୁଁ। ବଲୁଚିସ୍ତାନକୁ ଦେଶ ମାନ୍ୟତା ପାଇଁ ଜାତିସଂଘ ଭାରତକୁ ସେ ଅନୁରୋଧ କରିଛନ୍ତି। ଦର୍ଶକ ବନ୍ଧୁ, ଭାରତ ପାକିସ୍ତାନ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଥିବା ବେଳେ ଇସଲାମାବାଦକୁ ବଲୁଚିସ୍ତାନର ଇଏ ସ୍ୱାଧୀନତା ଘୋଷଣା ଆଉ ଏକ ଝଟକା ଆମେ କହିପାରିବା। ଏବଂ ଯେତେବେଳେ ମୀର ୟାର ବଲୁଚ ପୋଷ୍ଟ କରିଛନ୍ତି, ଏକ୍ସରେ ସ୍ପଷ୍ଟ ଭାବରେ ଲେଖିଛନ୍ତି, ଆପଣ ଦେଖିପାରୁଛନ୍ତି ତାଙ୍କ ଟ୍ୱିଟ୍, ଏକ୍ସରେ ପୋଷ୍ଟ କରିଛନ୍ତି, ଆମେ ଆଉ ପାକିସ୍ତାନର ଅଂଶ ହୋଇ ରହିନୁ, ଆମେ ଏକଦମ ସ୍ୱତନ୍ତ୍ର ହୋଇଗଲୁ, ଆମେ ସ୍ୱାଧୀନ ବଲୁଚିସ୍ତାନ, ଆମକୁ ପାକିସ୍ତାନ ଠାରୁ ବର୍ତ୍ତମାନ ଆମେ ଅଲଗା ସ୍ୱାଧୀନ ବଲୁଚିସ୍ତାନ ଭାବରେ ସମସ୍ତେ ଅଭିହିତ କରିବାକୁ ମୀର ୟାର ବଲୁଚ ନିବେଦନ ମଧ୍ୟ କରିଛନ୍ତି। ବଲୁଚିସ୍ତାନର ଇଏ ସ୍ୱାଧୀନତାର ଲଢ଼େଇ ଇଏ ଆଜିର ନୁହେଁ, ଦୀର୍ଘ ଦଶନ୍ଧିର। ବହୁ ବର୍ଷରୁ ପାକିସ୍ତାନ ଠାରୁ ଅଲଗା ହେବାକୁ ଚାହୁଁଥିବା ବଲୁଚିସ୍ତାନ ପକ୍ଷରୁ ଏ ଘୋଷଣା ଇଏ ବହୁତ ବଡ଼ ନିଶ୍ଚୟ ବୋଲି କୁହାଯିବ। ଏବଂ ଏଭଳି ଗୋଟେ ସମୟ ଆପଣ ଦେଖନ୍ତୁ, ଇଏ ଯୋଉ ସମୟରେ ବର୍ତ୍ତମାନ ସମୟରେ ବଲୁଚିସ୍ତାନ ଘୋଷଣା କରିଛି, ଯାହା ପାକିସ୍ତାନର ଏକଦମ ଦେଖିବା କି ଫସିଯିବ। ବର୍ତ୍ତମାନ ପାକିସ୍ତାନ କଣ କରିବ? କାରଣ ଭାରତ ସହିତ ତିକ୍ତତା ଗୋଟିଏ ପଟେ, ଅପରେସନ ସିନ୍ଦୁରେ ପାକିସ୍ତାନକୁ ଗଭୀର ଆଘାତ ଲାଗିଛି। କଥାରେ ଅଛି, ଓଡ଼ିଆରେ କୁହନ୍ତି, ଶତ୍ରୁ ଯେତେବେଳେ ଦୁର୍ବଳ ଥିବ ସେ ସମୟରେ ସବୁଠାରୁ କଠୋର ଆଘାତ ଦେବାର ସମୟ ବୋଲି ବିବେଚନା କରାଯାଏ। ଏବଂ ବର୍ତ୍ତମାନ ସ୍ଥିତିରେ ଆମେ କହିପାରିବା, ବଲୁଚି ସ୍ୱାଧୀନତା ସଂଗ୍ରାମୀ ସେ ସମୟକୁ ଦେଖିକି ବର୍ତ୍ତମାନ ସମୟରେ ନିଜକୁ ସ୍ୱାଧୀନ ବୋଲି ଘୋଷଣା କରିଛନ୍ତି। ଶ୍ରୀଯୁକ୍ତ ବାସା ମୋ ସହିତ ଲଗାତାର ଭାବରେ ଅଛନ୍ତି ଏବଂ ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ ବିକ୍ରମ ମଧ୍ୟ ଅଛନ୍ତି। ବିକ୍ରମ, ଇଏ ଡବଲ ଝଟକା ବୋଲି କୁହାଯିବ କି? ଏବଂ ପାକିସ୍ତାନ ଦୁଇ ଭାଗ ହୋଇଗଲା କୁହାଯାଉଛି, ସ୍ୱାଧୀନତା ହାସଲ କରିଥିବା ନେଇ ବଲୁଚିସ୍ତାନ ଦାବି କରୁଛି ଏବଂ ଇଏ ଦୀର୍ଘ ବର୍ଷର ଦାବି, ଦୀର୍ଘ ଦଶନ୍ଧିର ଦାବି। ଯେମିତି ଓଡ଼ିଆରେ କିଛି ସମୟ ପୂର୍ବରୁ ଯୋଉ ଢଗ କଥା କୁହାଯାଏ, ଶତ୍ରୁ ଯେତେବେଳେ ଦୁର୍ବଳ ଥିବ ସେ ସମୟରେ ସବୁଠାରୁ କଠୋର ଆଘାତ ଦେବାର ଇଏ ଗୋଟେ ଟାଇମିଂ, ଯୋଉ ଝଟକା ଦେଇଛି ବଲୁଚିସ୍ତାନ ପାକିସ୍ତାନକୁ।
ଦେଖନ୍ତୁ, ଦର୍ଶକମାନଙ୍କ ପାଇଁ ହୁଏତ ବର୍ତ୍ତମାନ ଆମେ ଯେଉଁ ଖବର ପରିବେଷଣ କରୁଛୁ ତାହା ଗୋଟେ ଖୁସି ଆଣିପାରେ। ମୁଁ ଟିକେ ଦେଖାଇବା ପାଇଁ ଚାହୁଁଛି, ଇଏ ହେଉଛି ବର୍ତ୍ତମାନ ଆମର ଦକ୍ଷିଣ ଏସିଆର ମ୍ୟାପ୍ ଆମେ ଯଦି କହିବା, ଯେଉଁଥିରେ ଭାରତ, ପାକିସ୍ତାନ ଆଉ ଆଫଗାନିସ୍ତାନ ଆପଣ ଦେଖିପାରୁଛନ୍ତି। କିନ୍ତୁ ହୁଏତ ଗୁଗୁଲର ଏଇ ମ୍ୟାପ୍ ଆଉ କିଛି ଦିନ ପରେ ବଦଳି ଯାଇପାରେ। ଆପଣଙ୍କୁ ହୁଏତ ଏଇ ମ୍ୟାପ୍ଟା ଏମିତି ଦେଖିବାକୁ ମିଳିପାରେ। ଆପଣ ଭାବନ୍ତୁ, ଯେତେବେଳେ ଏମିତି ଗୋଟେ ଦେଶ ନୂଆ ଦେଖାଯିବ ଏବଂ ପାକିସ୍ତାନ ଯେଉଁ ମ୍ୟାପ୍ ରହିଛି, ଇଏ ପାକିସ୍ତାନ ମ୍ୟାପ୍ଟି ଏମିତି ଦେଖାଯିବ ଆପଣଙ୍କୁ। ଇଏ ଆଗାମୀ ଅଳ୍ପ ଦିନ ପରେ ହୁଏତ ଏମିତି ଦେଖିବାକୁ ମିଳିପାରେ। ଇଏ ହେଇଯିବ ପାକିସ୍ତାନ ଏବଂ ଏଇଟା ହେଇଯିବ ନୂଆ ଦେଶ ପାକିସ୍ତାନ। ଆଉ ଏଇଠି ଲେଖା ହବନି, ଏଠିକି ପଳେଇ ଆସିବ ଏବଂ ଏଇଟା ହେଇଯିବ ବଲୁଚିସ୍ତାନ। ତେଣୁ ବର୍ତ୍ତମାନ ମଧ୍ୟ ପାକିସ୍ତାନ ଅଲଗା ଦେଶକୁ ନିଜ ଦେଶରେ ମିଶେଇକିରି ତାର ଅଞ୍ଚଳକୁ ମାଡ଼ି ବସିକିରି ଏମିତି ଦେଖାଉଛି, ଏଇଟାକୁ ସେ ପାକିସ୍ତାନ ବୋଲି ଦେଖାଉଛି, ଯୋଉଟାକି ରଙ୍ଗ। ଏଇଟା ହେଉଛି ପାକିସ୍ତାନ ହେଇଯିବ, ଏଇଟା ହେଇଯିବ ବଲୁଚିସ୍ତାନ। ଇଏ ହେଉଛି ଆଗାମୀ ଦିନର ଗୁଗୁଲ ମ୍ୟାପ୍ରେ ହୁଏତ ଏମିତି ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ମୁଁ କାହିଁକି ଏକଥା କହୁଛି, ଆପଣ ଟିକେ ସହଜରେ ବୁଝିପାରିବେ। ମୁଁ ଆଉ ଗୋଟେ ଚିତ୍ର ଯଦି ଆପଣଙ୍କୁ ଦେଖେଇବି, ତାହେଲେ ଆପଣ ଜାଣିପାରିବେ। ଇଏ ହେଉଛି ସେଇ ଦୃଶ୍ୟ। ଦେଖନ୍ତୁ, ଇଏ ହେଉଛି ନୂଆ ବଲୁଚିସ୍ତାନର ମ୍ୟାପ୍ର ଦୃଶ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛି ବଲୁଚିସ୍ତାନ, ଯୋଉଥିରେ ପାକିସ୍ତାନର ଇଏ ହେଉଛି 44%, ଅର୍ଥାତ୍ ପାକିସ୍ତାନର ଏକ ତୃତୀୟାଂଶରୁ ବି ଅଧିକ, 40-44 ଭାଗ ଇଏ ଅଞ୍ଚଳ। ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଦେଖନ୍ତୁ, ଏ ଅଞ୍ଚଳ ରହିଛି ଭାରତର ଯେଉଁ ପିଓକେ, ପିଓକେକୁ ନିଜର ବୋଲି ଦର୍ଶାଉଛି ପାକିସ୍ତାନ। ଏ ଅଞ୍ଚଳ ପିଓକେ, ୟାକୁ ଇଏ ବର୍ତ୍ତମାନ ଆଗାମୀ ଦିନରେ ପାକିସ୍ତାନରେ ରହିବ ନାହିଁ। ଏବଂ ଇଏ ରହୁଛି ବଲୁଚିସ୍ତାନ, ଯେଉଁ ବଲୁଚିସ୍ତାନକୁ ଆଉ ଆଗାମୀ ଦିନରେ ଆପଣ ଦେଖିପାରିବେ ନୂଆ ଦେଶ ଭାବରେ, ଯାହାକୁ ସେ ସ୍ୱତନ୍ତ୍ର ବୋଲି ଘୋଷଣା କରିଛନ୍ତି। ଏଇ ଯେଉଁ ବଲୁଚିସ୍ତାନ ରହିଛି, ଇଏ କାହିଁକି ଏତେ ଗୁରୁତ୍ୱପୂର୍ଣ୍ଣ ସେ ବିଷୟରେ ଟିକେ ଜାଣିବା, ଯେ ଯେଉଁଥିପାଇଁ ଆପଣ ଜାଣିପାରିବେ ଯେ ଏ ନୂଆ ଦେଶ ଘୋଷଣା ହେବାର କେତେ ଗୁରୁତ୍ୱପୂର୍ଣ୍ଣ ରହିଛି। ଏଥିରେ ବଲୁଚିସ୍ତାନରେ ପାଖାପାଖି 9ଟି ରହିଛି ଛୋଟ ଡିଭିଜନ ଏବଂ ବଲୁଚିସ୍ତାନ ହେଉଛି ପାକିସ୍ତାନର ସବୁଠୁ ବଡ଼ ପ୍ରଦେଶ, ଯାହାକି 44% ଲ୍ୟାଣ୍ଡମାସ୍ ଏବଂ ଲୋକ ସଂଖ୍ୟା ମାତ୍ର ଏଠି ଅଳ୍ପ ରହନ୍ତି, କିଛି ଲକ୍ଷ ଲୋକ। କିନ୍ତୁ ଏଥିରେ 47% ଅର୍ଥନୀତି ପାକିସ୍ତାନର ୟା ଉପରେ ନିର୍ଭରଶୀଳ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ବଲୁଚିସ୍ତାନ ଭାଙ୍ଗିଯିବା ଅର୍ଥ ପାକିସ୍ତାନର 44% ଲ୍ୟାଣ୍ଡମାସ୍ ପଳେଇଲା ଏବଂ 47% ଇକୋନୋମି ପଳେଇଲା, ଯେଉଁଥିପାଇଁ ବଲୁଚିସ୍ତାନ ଭାଙ୍ଗିଯିବାଟା ପାକିସ୍ତାନ ପାଇଁ ନିହାତି ଭାବରେ ଗୋଟେ ବଡ଼ ଝଟକା, ଯାହା ଆପଣ କହିଲେ ସ୍ୱାଗତିକା।
ନିଶ୍ଚିତ ଭାବରେ ବିକ୍ରମ, ଆପଣ ପୁରା ମ୍ୟାପ୍ ମାଧ୍ୟମରେ ଆଉ ଟିକେ ଆଉ କିଛି ସମୟ ପରେ ଆମେ ମଧ୍ୟ ଦର୍ଶକମାନଙ୍କୁ ଦେଖାଇବା, ଯେତେବେଳେ ବଲୁଚ ମାନେ ଏଭଳି ଦାବି କରିଛନ୍ତି, ଗୋଟେ ଶକ୍ତ ଝଟକା ବୋଲି କୁହାଯିବ। ଶ୍ରୀଯୁକ୍ତ ବାସା, ମୋ ସହଯୋଗୀ ବିକ୍ରମ ତ ଆପଣଙ୍କୁ ଡିଟେଲ୍ସରେ ଦେଖାଉଥିଲେ, ଆଉ ବର୍ତ୍ତମାନ ସେ ମ୍ୟାପ୍ ନାହିଁ, ଗୁଗଲ ମ୍ୟାପ୍ରେ ଦେଖିବା କି ଚିତ୍ର ଅଲଗା ହୋଇଯିବ। ଶ୍ରୀଯୁକ୍ତ ବାସା, ଇଏ ଗୋଟେ ଏମିତି ଟାଇମିଂ ଯେତେବେଳେ ଇଏ ଗୋଟେ ବଡ଼ ଝଟକା ବୋଲି, ଶକ୍ତ ଝଟକା ବୋଲି ପାକିସ୍ତାନ ପାଇଁ କୁହାଯାଇ ପାରିବ କି? କାହିଁକି ନା ବଲୁଚ ମାନଙ୍କୁ ପାକିସ୍ତାନୀ କୁହନ୍ତୁ ନାହିଁ, ଆମେ ପାକିସ୍ତାନୀ ନୁହେଁ, ଆମେ ହେଉଛୁ ବଲୁଚିସ୍ତାନୀ, ଯାହା ମୀର ୟାର ଦାବି କରିଛନ୍ତି।
ମେରିଆଙ୍କ କଥାକୁ ଦେଖିବା, ଆମେ ଟିକେ ଇତିହାସକୁ ଯିବା। କାରଣ ଦେଖନ୍ତୁ, ଯେତେବେଳେ ଅଗଷ୍ଟ 14, 1947ରେ ପାକିସ୍ତାନକୁ ଗୋଟେ ରାଷ୍ଟ୍ର ଭାବରେ ଘୋଷଣା କରାଗଲା ବା ରାଷ୍ଟ୍ର କ୍ରିଏଟ କରାଗଲା, ସେ ସମୟରେ ବେଲୁଚ ସ୍ୱାଧୀନ ଥିଲା ଏବଂ ସେ ସମୟରେ ବେଲୁଚ ଆପଣଙ୍କର 227 ଦିନ ପାଇଁ ସ୍ୱାଧୀନ ଥିଲା। 227 ଦିନ ପରେ, ଅର୍ଥାତ୍ 28 ମାର୍ଚ୍ଚ 1948 ପାଖରୁ ପାକିସ୍ତାନ ତାକୁ ପୁଣି କବ୍ଜା କଲା ଏବଂ ସେ ସମୟରେ ବ୍ରିଟିଶ ମାନେ ଗୋଟେ ପ୍ରକାର ଚୁପ୍ ହେଇ ରହିଥିଲେ, ଠିକ ଯେପରି ଏବେ ଚାଇନା ଚୁପ୍ ହେଇକି ବସି ରହିଛି। କାରଣ ତାଙ୍କ ଭିତରେ ଗୋଟେ କନସ୍ପିରେସନ ରହିଛି ଯେ ବର୍ତ୍ତମାନ ଚାଇନାର ନଜର ରହିଛି ବେଲୁଚ, ଯୋଉଥିରେ କି ସୁନା, ରୂପା, ତମ୍ବା ଏବଂ ୟୁରେନିୟମ, ଅନେକ ଖଣିଜ ସମ୍ପଦ ଭର୍ତ୍ତି ହେଇ ରହିଛି। ଯେମିତି ଏବେ ବିକ୍ରମ ବାବୁ ସୂଚନା ଦଉଥିଲେ, 44% ମେପ୍ରେ only 6% population are there ଏବଂ ସେମାନେ ସବୁବେଳେ ତଳିତଳାନ୍ତ ଟର୍ଚର ହେଉଛନ୍ତି ବା ଗୋଟେ ପ୍ରକାର ହୀନ ମାନସିକତାର ଶିକାର ହେଉଛନ୍ତି। କାରଣ ପାକିସ୍ତାନର ପାର୍ଲାମେଣ୍ଟରେ ତାଙ୍କୁ ଗୁରୁତ୍ୱ ଦିଆଯାଏ ନାହିଁ, ତାଙ୍କୁ କୌଣସି ପ୍ରକାରର ତାଙ୍କର ବେଲୁଚର ସମ୍ପ୍ରଦାୟକୁ ଗୁରୁତ୍ୱ ଦିଆଯାଏ। ସେଥିପାଇଁ ସେମାନେ ଗୋଟେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଆଜି ଯେତେବେଳେ ଅପରେସନ ସିନ୍ଦୁର ସଫଳତା ସହିତ ଆମେ ମିଶନ କମ୍ପ୍ଲିଟ କରିଛୁ, 7 ତାରିଖ ଦିନ ଯେତେବେଳେ ସିନ୍ଦୁର ଷ୍ଟ୍ରାଇକ୍ ହେଲା, ଆଜି 14 ତାରିଖ ଦିନ ସେମାନେ ବେଲୁଚ ଡିକ୍ଲେୟାର କଲେ ଏବଂ ୟୁଏନ୍ କୁ ଯୋଉ ଲେଟର ଲେଖିଛନ୍ତି ଯେ ଆମକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ମାନ୍ୟତା ଦିଆଯାଉ, ଯାହାକି ହେବ ରିପବ୍ଲିକାନ ଅଫ ବେଲୁଚିସ୍ତାନ। ଏବଂ ଭାରତକୁ ମଧ୍ୟ ଏଥିରେ ସେମାନେ ଏଇ ପାଇଁ ବନ୍ଧୁ ଭାବରେ ସ୍ୱୀକାର କରନ୍ତି ଯେ ସେମାନେ ବର୍ତ୍ତମାନ କହୁଛନ୍ତି, ବେଲୁଚିସ୍ତାନ କଣ୍ଟ୍ରି ଯେତେବେଳେ ଏଷ୍ଟାବ୍ଲିଶ ହବ, ନୂଆ ଘୋଷିତ ହବ ବିଶ୍ୱରେ, ସେତେବେଳେ ଆମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଫଟୋ ସେଠାରେ ଲଗେଇବୁ ଯେ he is the creator of Balochistan। ଏଇଥିପାଇଁ ଯେ ସେ ଆମକୁ ସହମତି ଦେଇଥିଲେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ଆମର ଦରଦ, ଆମର ଦୁଃଖକୁ ବୟାନ କରିବା ପାଇଁ ଗୋଟିଏ ନେତା, ସେ ହେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଯାହା ସେମାନେ ବର୍ତ୍ତମାନ ଦେଖନ୍ତୁ, ବେଲୁଚିସ୍ତାନର ଫ୍ଲାଗ ଏବଂ ଇଣ୍ଡିଆର ଫ୍ଲାଗ ଲଗେଇ ଗୋଟେ ଲେଖିଛନ୍ତି ଯେ "India and Baloch are both friend to punish Pakistan"। ଏହା ଲେଖିକି ଗୋଟେ ବିଏଲଏ ଆର୍ମି ମାନେ ପୋଷ୍ଟ କରୁଛନ୍ତି।
ଯେତେବେଳେ ଜାତିସଂଘ ଭାରତର ନିବେଦନ କରିଛନ୍ତି ଶ୍ରୀଯୁକ୍ତ ବାସା, ବଲୁଚିସ୍ତାନର ସାଧାରଣ ଲୋକେ ପ୍ରତ୍ୟେକ ପ୍ରସଙ୍ଗରେ ଭାରତ ସରକାରଙ୍କ ଠାରୁ ସହଯୋଗ ମଧ୍ୟ ଆଶା କରିଛନ୍ତି। ଏଠାରେ ଭାରତଠାରୁ ଅନେକ ଥର ଖୋଲାଖୋଲି ଭାବରେ ସହଯୋଗ ମଧ୍ୟ ଲୋଡ଼ାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମର୍ଥନରେ ସେଠି ମଧ୍ୟ ସ୍ଲୋଗାନ ମଧ୍ୟ ଦିଆଯାଇଛି। ଭାରତକୁ ସେମାନେ ଏକଦମ ଦେଖିବା କି ସମର୍ଥନ କରନ୍ତି, କାହିଁକି ନା ପାକିସ୍ତାନ ସରକାର ସେମାନେ ଅତିଷ୍ଠ ହୋଇପଡ଼ିଥିଲେ କୋଉଭଳି ଭାବରେ। ବର୍ତ୍ତମାନ ଇଏ ଗୋଟେ ବେଷ୍ଟ ଟାଇମିଂ କହିପାରିବା କି, ଯେତେବେଳେ ସେମାନେ ନିଜକୁ ସ୍ୱାଧୀନ ଘୋଷଣା କରିଛନ୍ତି? ଭାରତର ଆଭିମୁଖ୍ୟ ଦିଗରେ କ'ଣ ରହିପାରେ ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ବାସା?
Obviously, this is particular proper timing। ଯେମିତି ଆପଣ କହିଲେ, ଶତ୍ରୁ ଯେତେବେଳେ ୱିକ୍ ଥିବ ସେ ସମୟରେ ମାଡ଼ ଦରକାର। ତେଣୁ ବର୍ତ୍ତମାନ ପ୍ରପର ଟାଇମିଂ ଅଛି ପାକିସ୍ତାନକୁ ଲେସନ ଦେବା ପାଇଁ, because ଏମାନେ ଦୁଇ ଜଣ ଦୁଇଟି ପଥର। ଆମେ ଦେଖିବା ଗୋଟିଏ କଏନର ଦୁଇଟି ସାଇଡ୍। ଆପଣ ଯଦି ଏମାନେ ଆତଙ୍କବାଦୀ ରାଷ୍ଟ୍ର ହଉଛନ୍ତି ପାକିସ୍ତାନ ବା ଆତଙ୍କିସ୍ତାନ କୁହାଯାଏ ତାକୁ, ମୁନିର କଥା କୁହନ୍ତୁ ବା ସାବାଜ ଶରୀଫ କଥା କୁହନ୍ତୁ, କିନ୍ତୁ ବେଲୁଚ ମାନେ ହେଉଛନ୍ତି ଗୋଟେ ପ୍ରକାର ଶାନ୍ତିପ୍ରିୟ। ସେମାନେ କେବେ ବି ଆତଙ୍କବାଦକୁ ସପୋର୍ଟ କରନ୍ତି ନାହିଁ, କାରଣ ତାଙ୍କର ଟାର୍ଗେଟ ଅଛି we need our nation, particularly Balochistan। ଆମେ ଆଉ ପାକିସ୍ତାନୀ ନୁହଁ, ଆମେ ବେଲୁଚିସ୍ତାନୀ। ତେଣୁ ବର୍ତ୍ତମାନ ତାଙ୍କର ଏଇ ଯୋଉ ରିଭଲ୍ୟୁସନର ପର୍ଟିକୁଲାର ଟାଇମିଂ, ଯେମିତି ଆପଣ କହିଲେ, ବାସ୍ତବିକ this is particular time as a ଆମେ କହିବା ଇଣ୍ଡିପେଣ୍ଡେଣ୍ଟ ନେସନ ତିଆରି କରିବା ପାଇଁ, ଯାହାକି ସେମାନେ ଭାରତକୁ ମଧ୍ୟ କହିଛନ୍ତି। ସେଥିପାଇଁ ଗୋଟେ ଦୂତାବାସ ଖୋଲିବା ପାଇଁ ରିକ୍ୱେଷ୍ଟ ମଧ୍ୟ କରୁଛନ୍ତି ଏବଂ କିଛି ସୋର୍ସିଂ କରୁଛନ୍ତି, କିଛି ଫଣ୍ଡସ୍ ମଧ୍ୟ କହୁଛନ୍ତି, ଭାରତକୁ ରିକ୍ୱେଷ୍ଟ କରିଛନ୍ତି, କିଛି ଫଣ୍ଡସ୍ ବଜେଟରେ ମଧ୍ୟ ଆମ ପାଇଁ ଦେଲେ ଆମେ ଗୋଟେ ମାନେ ନିଜକୁ ଗର୍ବ ଅନୁଭବ କରିବୁ, ଯୋଉ କଥା ତାଙ୍କର ବେଲୁଚର ଆର୍ମି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଏ ସମୟରେ ଭାରତ ଏବଂ ଜାତିସଂଘ କଥାକୁ ଆମେ ଯଦି ଗୁରୁତ୍ୱ ଦେବା, ତେବେ ଭାରତ ଗୋଟେ ଶାନ୍ତିପ୍ରିୟ ରାଷ୍ଟ୍ର ଏବଂ ଭାରତ ମଧ୍ୟ ଚାହିଁବ ବେଲୁଚିସ୍ତାନ ଗୋଟେ ଇଣ୍ଡିପେଣ୍ଡେଣ୍ଟ ଅଲଗା ହେଇକି ରହୁ, ଯୋଉଟା କି ପାକିସ୍ତାନର ଟର୍ଚର ରହିଛି। କିନ୍ତୁ
ଭାରତର ଆଭିମୁଖ୍ୟ କଣ ରହୁଛି, ଜାତିସଂଘର ଆଭିମୁଖ୍ୟ କଣ ରହୁଛି, ତାପରେ ନଜର ରହୁଛି। କିନ୍ତୁ ବିକ୍ରମ, ଯେତେବେଳେ ଆମେ ଯୋଉ ବଲୁଚିସ୍ତାନ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ, ଇଏ ଆଜିର ନୁହେଁ, ଦୀର୍ଘ ବର୍ଷର ଇଏ ଅସନ୍ତୋଷର ପ୍ରତିଫଳନ ଆମେ ଦେଖିଥିଲେ। 1971ର ପୁନରାବୃତ୍ତି ହୋଇପାରେ କି?
ଦେଖନ୍ତୁ, ଯୋଉ ବଲୁଚିସ୍ତାନ ଆନ୍ଦୋଳନ, ମୁଁ ଆକୁ ବିଚ୍ଛିନ୍ନତାବାଦୀ ଆନ୍ଦୋଳନ ବୋଲି କହିବି ନାହିଁ, ଇଏ ହେଉଛି ସ୍ୱତନ୍ତ୍ରତା ଆନ୍ଦୋଳନ। ଏଇଥିପାଇଁ କାରଣ ସେମାନଙ୍କର ଗୋଟେ ସ୍ୱତନ୍ତ୍ର ସଂସ୍କୃତି ରହିଛି, ସ୍ୱତନ୍ତ୍ର ପରମ୍ପରା ରହିଛି ଏବଂ ତାଙ୍କର ଇତିହାସ ପାକିସ୍ତାନ ସହିତ ଆଦୌ ସମାନ ନୁହେଁ। ଆପଣ ଦେଖନ୍ତୁ, ଇଏ ହେଉଛି ତାଙ୍କର ନ୍ୟାସନାଲ ଏମ୍ବ୍ଲେମ୍ ଏବଂ ସେମାନେ ପୁରା ନ୍ୟାସନାଲ ଏମ୍ବ୍ଲେମ୍ ୟାକୁ ପ୍ରସ୍ତୁତ କରିଛନ୍ତି। ଖାଲି ସେତିକି ନୁହେଁ, ଆପଣ ଯଦି କହିବେ ଇଏ ହେଉଛି ତାଙ୍କର ନ୍ୟାସନାଲ ଫ୍ଲାଗର ଅଂଶ ବିଶେଷ, ଯେଉଁଥିରେ ସେମାନେ ତାଙ୍କ ସଂସ୍କୃତିକୁ ସମ୍ପୂର୍ଣ୍ଣ ଭାବରେ ପ୍ରଦର୍ଶିତ କରିଛନ୍ତି, ଯେଉଁଠିକି ମାଳଭୂମି ରହିଛି, ଓଟ ରହିଛି, ତାଙ୍କ ଜୀବନ ଜୀବିକାର ମାଧ୍ୟମ ଏବଂ ତାଙ୍କର ଧର୍ମର ସଂକେତ ରହିଛି। ଖାଲି ସେତିକି ନୁହେଁ, ଇଏ ହେଉଛି ହିଙ୍ଗଲାଜ ମନ୍ଦିର ଏବଂ ଆପଣ ଜାଣିଛନ୍ତି ଯେ ହିଙ୍ଗଲାଜ ମନ୍ଦିରର ଇଏ ଯେଉଁ ସ୍ଥାନ ରହିଛି, ଏଇଠି ରହିଛି। ଇଏ ହିଙ୍ଗଲାଜ ମନ୍ଦିର ହେଉଛି ଭାରତର ଯେଉଁ ହିନ୍ଦୁମାନଙ୍କର 52 ଶକ୍ତିପୀଠ ମଧ୍ୟରୁ ଅନ୍ୟତମ, ଯାହାକି ଏବେ ବି ମାନେ ପାକିସ୍ତାନରେ ରହିଛି, ସେ ବଲୁଚିସ୍ତାନରେ ରହିଛି। ବଲୁଚମାନେ ତାଙ୍କୁ ମଧ୍ୟ ଦେବୀ ବୋଲି ମାନିଥାନ୍ତି।
ଖାଲି ସେତିକି ନୁହେଁ, ଇଏ ହେଉଛି ଆପଣ ଦେଖିବେ, ଇଏ ହେଉଛି ଚିଲତନ ମାଉଣ୍ଟେନ୍ସ, ଯୋଉଠି ସମ୍ପୂର୍ଣ୍ଣ ଭାବରେ ହରାଭରା ମାନେ ରହିଛି, ଯୋଉଠି ଫଳ ପ୍ରଚୁର ପରିମାଣରେ ଏଠି ଉତ୍ପାଦନ ହୋଇଥାଏ। ଏବଂ ଇଏ ହେଉଛି ସେଇ ଲେକ୍ ଯାହାକୁ ହାନା ଲେକ୍ ବୋଲି କୁହାଯାଏ। ଏ ହାନା ଲେକ୍ର ସୌନ୍ଦର୍ଯ୍ୟ ଯେଉଁ ରହିଛି ଅତ୍ୟନ୍ତ ସୁନ୍ଦର ଏବଂ ଏଇଠିକୁ ଟୁରିଷ୍ଟ ମାନେ ପ୍ରବଳ ମାତ୍ରାରେ ଆସିଥାନ୍ତି। ଏବଂ ଇଏ ହେଉଛି ଗୋଟେ ସମୁଦ୍ରର ବେଳାଭୂମି ଯାହାର ନାଁ ହେଉଛି କୁନ୍ଦମାଲିର। ଇଏ ହେଉଛି ବଲୁଚିସ୍ତାନର କୁନ୍ଦମାଲିର ବେଳାଭୂମି, ଯୋଉଠିକି ପ୍ରବଳ ପର୍ଯ୍ୟଟକ ଆସିଥାନ୍ତି। କିନ୍ତୁ ଏସବୁକୁ ପାକିସ୍ତାନ ଆଦୌ ଅଣଦେଖା କରି ରଖିଛି। ଆପଣ ଦେଖନ୍ତୁ, ବଲୁଚିସ୍ତାନର ଗୋଟେ ପ୍ରମୁଖ ସହର ହେଉଛି କ୍ୱେଟା। ଇଏ କ୍ୱେଟାର ଗୋଟେ ରେଳ ଷ୍ଟେସନ, ଭାରତର ଗୋଟେ ଛୋଟ ଗାଁର ରେଳ ଷ୍ଟେସନ ଠାରୁ ମଧ୍ୟ ଏହାର ଅବସ୍ଥା ଅତି ସାଂଘାତିକ ରହିଛି। ଯାହା ସାର୍ କହୁଥିଲେ ଯେ ସେମାନେ କିଭଳି ଭାବରେ ଟର୍ଚର କରି ରଖିଛନ୍ତି ପାକିସ୍ତାନୀ ମାନେ, ସାଧାରଣ ମାନବାଧିକାର ନାହିଁ, ଏ ରେଳ ଷ୍ଟେସନ ଦୃଶ୍ୟରୁ ହିଁ ଜଣାପଡ଼ିବ। ଏବଂ ଏ ଟର୍ଚରର ଆରମ୍ଭ ହୋଇଥିଲା, ଆପଣ ଦେଖନ୍ତୁ ଏ ପୁରୁଣା ଗୋଟେ ବୋଲାନ ପାସ୍ର ଯୋଉଟା ବଲୁଚିସ୍ତାନରେ ରହିଛି ତାର ଦୃଶ୍ୟ, ଏବଂ ସେଇ ବୋଲାନ ପାସ୍ ଦେଇକରି କିଭଳି ସେତେବେଳେ ସମୟରେ ଆକ୍ରମଣ କରିଥିଲେ ମୋଗଲ ମାନେ ଏବଂ ଯେଉଁଭଳି ଭାବରେ ଇଏ ତାର ହେଉଛି ଦୃଶ୍ୟ। ପୂର୍ବରୁ ମୁଁ ଯଦି କହିବି ତାହେଲେ ଏ ବଲୁଚିସ୍ତାନକୁ 1900 ମାନେ ଯେତେବେଳେ 1945 ମସିହାରେ ବା 1947 ମସିହାରେ ଦେଶ ସ୍ୱାଧୀନ ହେଲା, 1945 ମସିହାରୁ ୟାକୁ ଅଲଗା କରିବା ପାଇଁ ଉଦ୍ୟମ ରହିଛି। ପୂର୍ବରୁ ମଧ୍ୟ ବାରମ୍ବାର ଏମାନେ ବ୍ରିଟିଶଙ୍କ ସହିତ ଲଢ଼ିଛନ୍ତି, 45 ମସିହାରେ, 48 ମସିହାରେ, 58 59ରେ, 62 63ରେ ଏବଂ 73ରୁ ପୁରା 77 ପର୍ଯ୍ୟନ୍ତ ଏବଂ 2003ରୁ ବର୍ତ୍ତମାନ ପର୍ଯ୍ୟନ୍ତ। ଆପଣ ଭାବନ୍ତୁ କେତେ ଲମ୍ବା ଏମାନଙ୍କର ସ୍ୱାଧୀନତା ସଂଗ୍ରାମ ରହିଛି।
କିନ୍ତୁ ବାସ୍ତବ ଚିତ୍ର ଆପଣ ଯେମିତି ବିକ୍ରମ କହିଲେ, ଯେତେବେଳେ ଆନ୍ଦୋଳନ ମୂଳ କାରଣ ହେଉଛି ସ୍ଥାନୀୟ ଲୋକଙ୍କର ଯୋଉ ଦୁଃଖ, ବର୍ଷ ବର୍ଷ ଧରି ସେମାନେ ପାକିସ୍ତାନ ଦ୍ୱାରା କେମିତି ନିର୍ଯାତିତ ହେଉଥିଲେ, କେମିତି ଉତ୍ପୀଡ଼ିତ ହେଉଥିଲେ। ଏବଂ ଇଏ ଆମେ କହିପାରିବା କି ବର୍ତ୍ତମାନ ପାକିସ୍ତାନୀ ଶାସନ ପାଇଁ ଗୋଟେ ବିପଦର ସତର୍କ ଘଣ୍ଟି ବାଜିଗଲାଣି ବୋଲି, କାହିଁକିନା ବଲୁଚିସ୍ତାନରେ ଆତଙ୍କ ଜବରଦସ୍ତି ନିୟନ୍ତ୍ରଣ ନୀତି ଆଉ କାମ କରୁନି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ ଯୋଉ ପାକିସ୍ତାନର ଇଏ ଯୋଉ ପ୍ରଦେଶ ରହିଛି, ଏଥିରେ ସମୁଦାୟ ଚାରିଟି ପ୍ରଦେଶ ରହିଛି। ଗୋଟେ ହେଲା ବଲୁଚିସ୍ତାନ, ଆପଣ ଦେଖୁଛନ୍ତି ଏଇଟା, ଏବଂ ଆଉ ଗୋଟେ ରହୁଛି ଇଏ ହେଉଛି ପଞ୍ଜାବ ପ୍ରଦେଶ, ପାକିସ୍ତାନର ଯୋଉ ପଞ୍ଜାବ ପ୍ରଦେଶ, ଇଏ ହେଉଛି ସିନ୍ଧ। ଯଦି ଆପଣ ଦେଖିବେ ପ୍ରମୁଖ ସହର ଗୁଡ଼ିକ ଏଇ ପଞ୍ଜାବ ଆଉ ସିନ୍ଧ ଏବଂ ପୁରା ପଲିଟିକାଲ ତାଙ୍କର ଫୋର୍ସ ଏଇଠି ରହୁଛନ୍ତି। ଆଉ ଗୋଟେ ରହୁଛି କେପି ବା ଖାଇବର ପଖ୍ତୁନଖ୍ୱା। ଏ ଖାଇବର ପଖ୍ତୁନଖ୍ୱାରେ ଆପଣ ଦେଖିବେ ମ୍ୟାକ୍ସିମମ୍ ଅଞ୍ଚଳ ଏମାନେ ଚାହୁଁଛନ୍ତି ବର୍ତ୍ତମାନ ଆଫଗାନିସ୍ତାନ ସହିତ ମିଶିବା ପାଇଁ। ଏମିତି ବି ହେଇପାରେ ପୁରା ଖାଇବର ପଖ୍ତୁନଖ୍ୱା ପୁରା ଆଫଗାନିସ୍ତାନକୁ ଯାଇପାରେ, ଏଠି ତାଲିବାନର କବ୍ଜା ହେଇପାରେ। ସେଇଭଳି ଭାବରେ ପିଓକେ ଯୋଉ ରହିଛି ତାକୁ ସେ ଜବରଦସ୍ତି ମାଡ଼ିକି ରଖିଛି ପାକିସ୍ତାନ, ଯାହା ଭାରତ ସହିତ ମିଶିବା ପାଇଁ ସେମାନେ ବ୍ୟାକୁଳ ଅଛନ୍ତି ଏବଂ ଭାରତର ଏଇ ଅବିଚ୍ଛେଦ୍ୟ ଅଙ୍ଗକୁ ଏବେ ବି କବ୍ଜା କରି ରଖିଛି। ତେଣୁ ପାକିସ୍ତାନ କହିଲେ ପାକିସ୍ତାନ ପଞ୍ଜାବ ଏବଂ ଯୋଉ ସିନ୍ଧ ରହିଲା ଏଇ ଅଞ୍ଚଳକୁ ନେଇକି ହୁଏତ ଆଗାମୀ ଦିନରେ ରହିବ। ତେଣୁ ଏଇ ଯୋଉ ଛୋଟ ଅଞ୍ଚଳ ଏମାନଙ୍କର ଏଇଠି ସବୁ ମାନେ ପାକିସ୍ତାନର ସମସ୍ତ ଶକ୍ତି ଏଇଠି ଠୁଳ କରୁଛନ୍ତି, ରାଜନୀତି ଏଇଠୁ ନିୟନ୍ତ୍ରିତ ହେଉଛି। କିନ୍ତୁ ଯିଏ ସର୍ବାଧିକ ଧନ ସମ୍ପତ୍ତି ଯୋଗାଉଛି ଯୋଉ ବଲୁଚିସ୍ତାନ, ସେଠି ମାନେ କୌଣସି ପ୍ରକାରର ଡେଭଲପମେଣ୍ଟ ନାହିଁ। ଏବଂ ମାନେ ମୁଁ ଯଦି କହିବି ପାକିସ୍ତାନର ପୁରା ଆୟର 47% ଏଇଠୁ ଆସୁଛି ଏବଂ ଏଠି ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ମାନେ ପୁରା ଯୋଉ ଯେତିକ ମାନେ ତୈଳ ଭଣ୍ଡାର ରହିଛି, ଗ୍ୟାସ୍ ରହିଛି, ସବୁ ରହିଛି ବଲୁଚିସ୍ତାନରେ। ଖାଲି ସେତିକି ନୁହେଁ, ମିନେରାଲ୍ସରେ ଭର୍ତ୍ତି ଏ ଅଞ୍ଚଳ। ଏବଂ ପାକିସ୍ତାନର ଆଉ ଗୋଟେ ବଡ଼ ବନ୍ଦର, ଗୋଟେ ହେଉଛି କରାଚି, ଆଉ ଗୋଟେ ହେଉଛି ଗଦାର ପୋର୍ଟ, ଯୋଉ ଗଦାର ପୋର୍ଟକୁ ସେ ଚୀନକୁ ଟେକି ଦେବା ପାଇଁ ବସିଛି। ଏଇ ଯୋଉ ଆପଣଙ୍କର ଦେଖିବେ ସିପେକ୍ ଯୋଉ ତିଆରି ହେଉଛି, ଏ ରାସ୍ତା ଚୀନ ପାକିସ୍ତାନ ଇକୋନୋମିକ କରିଡର ନାଁରେ ବଲୁଚିସ୍ତାନକୁ ପୁରା ଶୋଷଣ କରାଯାଉଛି। ଇଏ ଗଦାର ପୋର୍ଟ ଅଛି, ପ୍ରବଳ ମିନେରାଲ୍ସ ରହିଛି ଏବଂ ସୁନା ରୂପାର ଭଣ୍ଡାର ରହିଛି, ରେୟାର ଆର୍ଥ ରହିଛି ଏବଂ ଅଏଲ ଆଣ୍ଡ ନ୍ୟାଚୁରାଲ ଗ୍ୟାସ୍ ରହିଛି। ଏସବୁ ସତ୍ତ୍ୱେ ବଲୁଚିସ୍ତାନ ଅବହେଳିତ ରହିଛି, ଯୋଉଥିପାଇଁ ଏ ସଂଗ୍ରାମ ଗତ 80 ବର୍ଷ ଧରିକି ଚାଲିଛି କି ତାଠୁ ଆହୁରି ଆଗୁଆ ଚାଲିଛି। ଏବଂ ଏମାନଙ୍କର ଯୋଉ କଲଚରାଲ ଲାଇନେଜ ରହିଛି, ଇଏ ଭାରତର ଦକ୍ଷିଣ ଭାରତର ଲୋକମାନଙ୍କ ସହିତ ରହିଛି। ଏବେ ବି ଏଇ ଅଞ୍ଚଳରେ ଏମିତି ଭାଷା କହନ୍ତି ଯୋଉ ଭାଷାର ନାଁ ହେଉଛି ବ୍ରାହୁଇ। ତ ଏଇ ବ୍ରାହୁଇ ଭାଷା ହେଉଛି ଆମର ଯୋଉ କର୍ଣ୍ଣାଟକରେ ବା ତାମିଲନାଡୁରେ କିମ୍ବା କେରଳରେ ଯୋଉ ଭଳିଆ ଭାଷା କୁହନ୍ତି ସେଇ କଲଚରରୁ ଆସିଛି। ତେଣୁକରି ଭାରତ ସହିତ ବଲୁଚିସ୍ତାନର ସମ୍ପର୍କ ରହିଛି, ଯୋଉଥିପାଇଁ ବଲୁଚିସ୍ତାନ ବାଲା 47 ମସିହାରେ ଚାହୁଁଥିଲେ ଭାରତରେ ମିଶିବା ପାଇଁ।
ବଲୁଚିସ୍ତାନରେ ମଧ୍ୟ ପ୍ରଧାନମନ୍ତ୍ରୀ ଭାରତକୁ କୋଉଭଳି ଭାବରେ ସମର୍ଥନ ମିଳୁଛି, ଆମେ ମଧ୍ୟ ଅପରେସନ ସିନ୍ଦୁର ସମୟରେ ବିକ୍ରମ ମଧ୍ୟ ଦେଖିଛେ। ଶ୍ରୀଯୁକ୍ତ ବାସା, ବିଶ୍ୱ ଏବେ ଦେଖୁଛି ଯେ ବଲୁଚିସ୍ତାନରେ ପାକିସ୍ତାନୀ ସେନା ପାଇଁ କୌଣସି ସ୍ଥାନ ନିରାପଦ ନାହିଁ। ବଲୁଚ ଜନତାର ସମର୍ଥନ କୋଉଭଳି ଭାବରେ ନିରନ୍ତର ଶକ୍ତିଶାଳୀ କରିଦେଇଛି। ବର୍ତ୍ତମାନ ଇଏ ଗୋଟେ ବିଶ୍ୱ ସମୁଦାୟ ପାଇଁ ଏକ ବଡ଼ ସଂକେତ ଯାଉଛି କି, ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ 1971ର ଚିତ୍ର ଆମେ ଯେଉଁ ଦେଖିଥିଲୁ, ବାଂଲାଦେଶ କେମିତି ଅଲଗା ହୋଇଥିଲା, ଇଏ ବର୍ତ୍ତମାନ 2025ରେ ସେ ଚିତ୍ର ଦେଖିବାକୁ ମିଳିପାରେ କି ଶ୍ରୀଯୁକ୍ତ ବାସା?
ୟୁନାଇଟେଡ ନେସନ ଯଦି ଜୋର ଭାବରେ ଡିସିସନ ନିଏ, ତେବେ ବେଲୁଚିସ୍ତାନ ବହୁତ ଶୀଘ୍ର ଗୋଟେ ସ୍ୱାଧୀନ ରାଷ୍ଟ୍ର ଭାବରେ, ଯେମିତି ଆମେ କହିଲୁ ରିପବ୍ଲିକାନ ଅଫ ବେଲୁଚିସ୍ତାନ ଘୋଷିତ ହେବ। କିନ୍ତୁ ଯଦି ଆନ୍ତର୍ଜାତୀୟ ସଂଗଠନ ମାନେ କିଛି ପାୱାରଫୁଲ କଣ୍ଟ୍ରି ମାନଙ୍କର ପକେଟରେ ରହିଯାଉଛନ୍ତି, ଯେମିତି ଆମେ ଦେଖିଥିଲୁ ରାସିଆ ୟୁକ୍ରେନ ଯୁଦ୍ଧରେ, ଯେମିତି ଆମେ ଦେଖିଥିଲୁ ଇସ୍ରାଏଲ ହମାସ ଯୁଦ୍ଧରେ, ପ୍ରତ୍ୟେକ ସମୟରେ ଆନ୍ତର୍ଜାତୀୟ ସଂଗଠନକୁ ସେମାନେ ବେଖାତିର କରୁଥିଲେ, ତାର ନିୟମକୁ ଉଲ୍ଲଂଘନ କରୁଥିଲେ। ତେଣୁ ବର୍ତ୍ତମାନ ଯଦି ସେପରି ଶିକାର ହେଇଯାଏ ଆନ୍ତର୍ଜାତିକ ସଂଗଠନ ଆମେରିକା ଏବଂ ଚାଇନା ଭଳି ବଡ କଣ୍ଟ୍ରି ମାନଙ୍କର ବା ପାୱାରଫୁଲ କଣ୍ଟ୍ରି ମାନଙ୍କର ପକେଟରେ, ତେବେ ହୁଏତ ଏହା ଗୋଟେ ଚକ୍ରାନ୍ତରେ ପଡିଯିବ ବିଚରା ବେଲୁଚିସ୍ତାନ। ଏଇଥିପାଇଁ କାରଣ ଯୋଉ 80 ବର୍ଷ କଥା ବିକ୍ରମ ବାବୁ ବର୍ତ୍ତମାନ ସୂଚନା ଦଉଥିଲେ, ବାସ୍ତବିକ ସେମାନେ ହିନ୍ଦୁ ଧର୍ମ ସହିତ ଗୋଟେ ସଂଶ୍ଳିଷ୍ଟ ରହିଛି, କାରଣ ମ୍ୟାକ୍ସିମମ୍ ପଞ୍ଜାବୀଜ ଆର୍ there ଏବଂ ସେମାନେ କେବେ ବି ଆତଙ୍କବାଦୀକୁ ବିଶ୍ୱାସ କରନ୍ତି ନାହିଁ, ସେମାନେ ତାକୁ ଘୃଣା କରନ୍ତି। ସେଥିପାଇଁ ସେମାନେ
ଗୋଟିଏ ପ୍ରଶ୍ନ ଯାହା ଦର୍ଶକଙ୍କ ମନରେ ଉଠୁଛି, ମୁଁ ସେ ପ୍ରଶ୍ନ ମୋର ବି ମନରେ ଅଛି ଯେ 1971 ମସିହାରେ ଆମେ ବାଂଲାଦେଶ ସୃଷ୍ଟି କଲେ। ସମସ୍ତେ ଜାଣିଛନ୍ତି ଯେ ଯଦି ଭାରତ ସାହାଯ୍ୟ ନ କରିଥାନ୍ତା, ବାଂଲାଦେଶ ସୃଷ୍ଟି ହେଇପାରିନଥାନ୍ତା। କିନ୍ତୁ ଆଜି 71ରୁ ଆମେ ଯେତେବେଳେ 2025ରେ ଛିଡ଼ା ହେଇଛେ, ମାତ୍ର 50 55 ବର୍ଷ ହେଇଛି, 54 ବର୍ଷ ହେଇଛି, ୟାରି ଭିତରେ ବାଂଲାଦେଶ ବର୍ତ୍ତମାନ ଯେଉଁ ରୂପ ଦେଖାଉଛି, ଯେଉଁ ରଙ୍ଗ ଦେଖାଉଛି, ଭାରତକୁ ବିରୋଧ କରୁଛି, ଚାଇନା ସହିତ ହାତ ମିଳାଉଛି, ପାକିସ୍ତାନ ସହିତ ହାତ ମିଳାଉଛି। ବଲୁଚିସ୍ତାନର ଭବିଷ୍ୟତ ସେମିତି ହବନି ତ? ଏ ପ୍ରଶ୍ନ ସବୁ ଲୋକଙ୍କ ମନରେ ରହିଛି। ତେଣୁକରି ୟାର ସମାଧାନ କ'ଣ ହେଇପାରେ ଏବଂ ଏଇ ଯେଉଁ ଡିସିସନ ନେଲାବେଳେ ଭାରତ ଯେତେବେଳେ ଡିସିସନ ନେବ ତାକୁ ସମର୍ଥନ କରିବା ପାଇଁ, ଏ ପ୍ରଶ୍ନ ଆସିବନି କି?
ଭାରତ ଶାନ୍ତିପ୍ରିୟ ରାଷ୍ଟ୍ର, ସେ ସମର୍ଥନ ଦବ ହିଁ ଦବ। କିନ୍ତୁ ଯଦି ବିସ୍ତାରବାଦୀ ନୀତି ଚାଇନା ତାର, ଯେମିତି ଆପଣ କହିଲେ ସିପେକରେ ଯୋଉ ରହିଛି ନୀତି ତାର, ସିପେକକୁ ସେ କବ୍ଜା କରିବା ପାଇଁ ବା ଖଣିଜ ସମ୍ପଦକୁ ହାସିଲ କରିବା ପାଇଁ, ତେବେ ବର୍ତ୍ତମାନ ଚାଇନା କବଳରୁ ତାକୁ ମୁକୁଳିବା ପାଇଁ ଭାରତକୁ ବହୁତ ଉଦ୍ୟମ କରିବାକୁ ପଡିବ। କାରଣ ଭାରତ ତ ଏପଟେ ଦେଖନ୍ତୁ ଆପଣ, ଯେମିତି ଆମେ ସେଦିନ ଦେଖୁଥିଲୁ ଯୋଉ ଅରୁଣାଚଳ ପ୍ରଦେଶରେ ଏତେ ଏଗ୍ରିମେଣ୍ଟ, ଏତେ ସାଇନ୍ ହେଲା ପରେ ମଧ୍ୟ ସେ ପଶି ଆସି ତାର ନାଁ ଚେଞ୍ଜ କରିଦଉଛି। ତେଣୁ ବର୍ତ୍ତମାନ ଭାରତର ବହୁତ କଡା ଆଭିମୁଖ୍ୟ ଦେଖିବାକୁ ପଡିବ। ଏପଟେ ଜାତିସଂଘରେ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ମାନଙ୍କ ପାଖରେ ବେଲୁଚିସ୍ତାନ ପାଇଁ ଆମେ ଗୋଟେ ପ୍ରକାରର ପକ୍ଷ ରଖିବା ଏବଂ ଏପଟେ ଚାଇନା, ଆମେରିକା ଯେପରି ଭାବରେ ପାକିସ୍ତାନକୁ ଗୋଟେ ଷ୍ଟ୍ରଙ୍ଗ ସପୋର୍ଟ ଦଉଛନ୍ତି, ଏ ସମୟରେ ତା ଭିତରୁ, ପାକିସ୍ତାନ ଭିତରୁ ବେଲୁଚିସ୍ତାନକୁ ସ୍ୱାଧୀନ କରାଇବା, ଯୋଉ କଥା ସେମାନେ ମଧ୍ୟ କହୁଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ଆମେ ସ୍ୱାଧୀନତା ପରେ ତାଙ୍କ ଫଟୋ ଆମେ ଲଗେଇ ପୂଜା କରିବା, ଅର୍ଥାତ୍ ଗୋଟେ ବଡ ଜାଗାରେ ସେମାନେ ଭାରତକୁ ବସେଇଛନ୍ତି।
ଦେଖନ୍ତୁ, ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ବିଶ୍ୱର ରାଜନେତା ଯିଏକି ଦେଶର ମାନେ ସ୍ୱାଧୀନତା ଦିବସରେ ଅଗଷ୍ଟ 15 ତାରିଖରେ ବଲୁଚିସ୍ତାନର ନାଁ ନେଇକି ସ୍ପଷ୍ଟ ଶବ୍ଦରେ ଲାଲକିଲ୍ଲାର ପ୍ରାଚୀର ଉପରୁ କହିଥିଲେ। ଏକଥା ଠିକ ଅଛି, ମାନେ ଭାରତ ବଲୁଚିସ୍ତାନ ପ୍ରତି ସଫ୍ଟ କର୍ଣ୍ଣର ରହିଛି, ଏକଥା ସାରା ବିଶ୍ୱକୁ ସେ ଜଣାଇ ସାରିଛନ୍ତି ଯେତେବେଳେ ଅଗଷ୍ଟ 15 ଆଡ୍ରେସରେ ତାଙ୍କର 2-4 ବର୍ଷ ପୂର୍ବରୁ ସେ କହିଥିଲେ। କିନ୍ତୁ ଗୋଟେ ପ୍ରକାରର ମାନେ ମୌଖିକ ସମର୍ଥନ ଦବା, କିନ୍ତୁ ଅନ୍ୟପଟରେ ତାକୁ ଟାକ୍ଟିକାଲି ତାକୁ ରିଆଲିଟିରେ ପରିଣତ କରିବା, ଏ ଦୁଇଟା ଭିତରେ ଗୋଟେ ଫରକ ରହିଛି। ସେ ଫରକକୁ କିଭଳି ଭାବରେ ଆମେ ପୂରଣ
ତ ନିଶ୍ଚିତ ଭାବରେ ଆମେ ଶ୍ରୀଯୁକ୍ତ ବାସାଙ୍କର ପ୍ରତିକ୍ରିୟା ନେବା, କିନ୍ତୁ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଲେଣି। ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ପାକିସ୍ତାନ ପାଇଁ ଗୋଟେ ସଙ୍କଟଜନକ ସ୍ଥିତି ବୋଲି କୁହାଯିବ କି? କାହିଁକି ନା ଦୁଇ ଫାଳ ହେଇଗଲା ବର୍ତ୍ତମାନ ସମୟରେ ପାକିସ୍ତାନ ଏବଂ ବଲୁଚିସ୍ତାନ। ବର୍ତ୍ତମାନ କହୁଛନ୍ତି ଆମେ ପୁରା ଅଲଗା, ଭାରତର ବର୍ତ୍ତମାନ ସମର୍ଥନ ଲୋଡ଼ିଛି, ଜାତିସଂଘର ସମର୍ଥନ ଲୋଡ଼ିଛି। ଇଏ ଗୋଟେ ବଡ଼ ଶକ୍ତ ଝଟକା ପାକିସ୍ତାନ ବର୍ତ୍ତମାନ ପରିସ୍ଥିତି ବୋଲି କୁହାଯିବ କି? ଓକେ, ଶ୍ରୀଯୁକ୍ତ ଦ୍ୱିବେଦୀଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ପୁଣି ଥରେ ଚେଷ୍ଟା କରୁଛୁ। ବିକ୍ରମ, ଯୋଉ କ୍ୱେଶ୍ଚିନ୍ ଆପଣ ରଖୁଥିଲେ ଶ୍ରୀଯୁକ୍ତ ବାସାଙ୍କୁ।
ହଁ, ଶ୍ରୀଯୁକ୍ତ ବାସା, ମୋର କହିବାର କଥା ହେଲା ଏଇଆ ଯେ ଗୋଟେ ସମର୍ଥନ, ନରେନ୍ଦ୍ର ମୋଦିଙ୍କର ସମର୍ଥନ ବା ମୌଖିକ ଯୋଉ ଡିକ୍ଲାରେସନ ରହିଛି ବଲୁଚିସ୍ତାନ ପ୍ରତି, ବଲୁଚିସ୍ତାନର ନାଁ ଉଠେଇ ଯେତେବେଳେ ସେ ସ୍ୱାଧୀନତା ଦିବସର ଭାଷଣ ଦେଲେ, ସାରା ବିଶ୍ୱବାସୀ ପ୍ରଥମେ ହତଚକିତ ହୋଇଗଲେ, କିନ୍ତୁ ଭାରତୀୟମାନେ ଖୁସି ହେଇଥିଲେ। କିନ୍ତୁ ଗୋଟିଏ କଥା, ଗୋଟେ ସମର୍ଥନ ଦେବା ମୌଖିକ, ତାର ଅଟରେସନ କରିବା, କିନ୍ତୁ ତାକୁ ରିଆଲିଟିରେ ପରିଣତ କରିବା ପାଇଁ ଯୋଉ ଆକ୍ସନ ଦରକାର, ସେ ଆକ୍ସନକୁ କରିବା ଭିତରେ ବହୁତ ଫରକ ରହିଛି। ସେ ସମୟ ବର୍ତ୍ତମାନ ଆକ୍ସନର ଆସିଯାଇଛି କି?
ଆମେ ପ୍ରିଭିୟସ ଡେ କୁ ଦେଖିବା, ଭାରତ ଆଚରଣ ଏବଂ ଉଚ୍ଚାରଣରେ କେବେ ବି ଫରକ କରିନାହିଁ। ଯାହା ସେ କହିଛି ତାହା ସେ କରି ଦେଖେଇଛି। ଆପଣ ଦେଖୁନାହାନ୍ତି, ରାସିଆ ୟୁକ୍ରେନ ଯୁଦ୍ଧରେ କୌଣସି ଦେଶ ସାହସ କରିପାରୁନଥିଲେ। ନରେନ୍ଦ୍ର ମୋଦି ସିଧାସଳଖ ବାଇଲେଟରାଲ ଡିସ୍କସନରେ ପୁତିନକୁ କହିଥିଲେ ଏହା ଯୁଦ୍ଧର ସମୟ ନୁହେଁ ଏବଂ ଏପଟେ ଟ୍ରମ୍ପକୁ କହିଥିଲେ ଏ ଯୁଦ୍ଧ ସମୟ ନୁହେଁ, ଆଲୋଚନାରେ ସମ୍ଭବ ହୋଇପାରିବ। ଏପଟେ ଜେଲେନ୍ସ୍କିକୁ ମଧ୍ୟ ସେଇ କଥା କହିଥିଲେ। ତେଣୁ ବିଶ୍ୱ ମଞ୍ଚରେ ଭାରତର ପୋଜିସନ ବର୍ତ୍ତମାନ ଯୋଉ ଷ୍ଟେଜରେ ଅଛି, ଗ୍ଲୋବରେ ସେମାନେ ଯୋଉ ରେସପେକ୍ଟ ଦଉଛନ୍ତି ଭାରତକୁ, ଏ ହିଁ ପ୍ରକୃଷ୍ଟ ସମୟ। ଭାରତ ଯଦି, ଯେମିତି ଆପଣ କହିଲେ ଯେ ଆକ୍ସନ ମୋଡକୁ ଆସିଲେ ଭାରତକୁ ଟିକେ ଅବଶ୍ୟ କଷ୍ଟସାଧ୍ୟ ଅଛି, କାରଣ ବେଲୁଚିସ୍ତାନ ପାଇଁ ଫାଇଟ୍ କରିବା, ନିଜ ଦେଶ ପାଇଁ ଫାଇଟ୍ କରିବା, ଆମର ଦୁଇଟି ପଡୋଶୀ ଯେମିତି ଭାବରେ ରଙ୍ଗ ବଦଳାଉଛନ୍ତି, ଏପଟେ ପାକିସ୍ତାନ, ଏପଟେ ଚାଇନା, ଏ ସମୟରେ ବେଲୁଚିସ୍ତାନ ପାଇଁ ଗୋଟେ ଆମ ସରକାର ତରଫରୁ ଯୋଉ ଆଭିମୁଖ୍ୟ ରହିବ ତାହା ସପୋର୍ଟିଭ ହବ ଏବଂ ଇଣ୍ଟରନ୍ୟାସନାଲ ମଞ୍ଚରେ ତାକୁ ନେଇ ସକ୍ସେସ କରାଇବା ନିହାତି ଗୋଟେ କଷ୍ଟସାଧ୍ୟ ବ୍ୟାପାର। କିନ୍ତୁ ଭାରତ ଏଥିପାଇଁ ଉଦ୍ୟମ ଏଇପାଇଁ କରିବ, କାରଣ ଯୋଉ ଭରସା କରିଛି ଏବେ ବେଲୁଚିସ୍ତାନ ଭାରତକୁ ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସାର୍, ଟିକେ ଆପଣଙ୍କୁ ଅଟକିବା ପାଇଁ ଚାହିଁବି। ଆମ ସହିତ ରାଜନୀତି ବିଶେଷଜ୍ଞ ଅଭୟ ଦ୍ୱିବେଦୀ ଯୋଡ଼ି ହେଇଛନ୍ତି। ସାର୍ ନମସ୍କାର, ଆପଣଙ୍କୁ ସ୍ୱାଗତ। ଆପଣ ବଲୁଚିସ୍ତାନ ଉପରେ ଅନେକ ରିସର୍ଚ୍ଚ କରିଛନ୍ତି, ଅନେକ ଆର୍ଟିକଲ ଲେଖିଛନ୍ତି। ମୁଁ କେବଳ ଗୋଟିଏ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି। ଆମେ ବି ଚର୍ଚ୍ଚା କରୁଥିଲୁ ଶ୍ରୀଯୁକ୍ତ ବାସାଙ୍କ ସହିତ ଯେ ବଲୁଚିସ୍ତାନ ବର୍ତ୍ତମାନ ଲିବରେଟ ହେବା ପାଇଁ ଯୋଉ ଘୋଷଣା କରିଛି, ଯଦି ଭାରତ ତାକୁ ଖୋଲାଖୋଲି ସମର୍ଥନ ଦିଏ, ଭାରତ ଲାଗି ଅସୁବିଧା କ'ଣ?
ଭାରତ ପାଇଁ ତ କିଛି ଅସୁବିଧା ନାହିଁ, କାରଣ ସେମାନେ ଅଲରେଡି ବାଲୁଚିସ୍ତାନର ଯେ ନେତା ମୀର ୟାର ବାଲୁଚ, ସେ ଘୋଷଣା କରିସାରିଛନ୍ତି କି ପାକିସ୍ତାନ ବର୍ତ୍ତମାନ ଯୋଉ ପାକିସ୍ତାନ ଅକୁପାଏଡ କାଶ୍ମୀର ଯୋଉଟା ରହିଛି, ତାକୁ ବର୍ତ୍ତମାନ ଭାରତକୁ ଫେରେଇ ଦଉ। ଫେରେଇ ନଦେଲେ ସେ କି ପ୍ରକାର ହୀନସ୍ତା ହବ, ନିର୍ଯାତିତ ହବ, ସେ ଗୋଟେ ଦୃଷ୍ଟାନ୍ତ ଦେଇଛନ୍ତି। ଯେତେବେଳେ ଢାକାରେ 93,000 ସୈନିକଙ୍କ ଯୋଉ ଅପଦସ୍ଥ ହେଇଥିଲେ, ପାକିସ୍ତାନ ପୁଣି ଥରେ ସେଇଭଳି ଅପଦସ୍ଥ ହେବ। ତେଣୁ ପ୍ରଥମେ ପାକିସ୍ତାନ ପିଓକେ କୁ ଭାରତକୁ ଫେରେଇ ଦଉ। ଏବଂ ତାପରେ ସେମାନେ ଯୋଉ ନିଜକୁ ଏବେ ସ୍ୱାଧୀନ ଘୋଷଣା କରିଛନ୍ତି, ବାସ୍ତବରେ ବାଲୁଚିସ୍ତାନ 1947 ମସିହା ଅଗଷ୍ଟ 11 ତାରିଖରେ ସ୍ୱାଧୀନ ରାଷ୍ଟ୍ର ଭାବେ ପରିଗଣିତ ହେଇଥିଲା। ଇଏ ତାର ଯୋଉ ଇତିହାସ ରହିଛି, ଯେତେବେଳେ ଆମ ଦେଶ ସ୍ୱାଧୀନ ହେଲା 1947 ମସିହାରେ, ସେତେବେଳେ ବାଲୁଚିସ୍ତାନ ଚାରୋଟି ଦେଶୀୟ ରାଜ୍ୟର ସମ୍ମିଶ୍ରଣ ଥିଲା: କଲାଟ, ଖରନ, ଲାସବେଲା ଏବଂ ମାକ୍ରନ। ଖରନ, ଲାସବେଲା, ମାକ୍ରନ ଏ ତିନୋଟି ଦେଶୀୟ ରାଜ୍ୟ ସେମାନେ ପାକିସ୍ତାନ ସହିତ ମିଶିଗଲେ, କିନ୍ତୁ କଲାଟ କହିଲା କି ମୁଁ ସ୍ୱାଧୀନ ରାଷ୍ଟ୍ର ରହିବି ଏବଂ ମହମ୍ମଦ ଅଲି ଜିନ୍ନା ଏବଂ ମୁସଲିମ ଲିଗ ତାକୁ ସ୍ୱାଧୀନ ରାଷ୍ଟ୍ର ଭାବେ ଘୋଷଣା କରିଥିଲେ, ଗୋଟେ ଚୁକ୍ତିନାମା ହେଇଥିଲା। ଇଏ ହଉଛି ଅଗଷ୍ଟ 11 ତାରିଖ 1947 ମସିହା। କିନ୍ତୁ ଅକ୍ଟୋବର ମାସରେ ତାକୁ କୌଶଳ କ୍ରମେ ମହମ୍ମଦ ଅଲି ଜିନ୍ନା ପାକିସ୍ତାନୀ ସୈନ୍ୟ ପଠେଇକି ପୁଣି ତାକୁ ଆକ୍ରମଣ କରିକି ନିଜ ଅକ୍ତିଆରକୁ ନେଇଗଲେ।
ତାମାନେ ଆପଣଙ୍କ କହିବା କଥା ଛଳନାପୂର୍ଣ୍ଣ ଭାବରେ ପୁରା ବଲୁଚିସ୍ତାନର ମିଶ୍ରଣ ପାକିସ୍ତାନ ହେଇଛି।
ସମ୍ପୂର୍ଣ୍ଣ ଛଳନା ଭାବେ ସେ ଯୋଉ ତାକୁ ପୁଣି ଆକ୍ରମଣ କରିକି
ଏଇ ଯୋଉ ଡକୁମେଣ୍ଟ, ଏଇ ଯୋଉ ଏଭିଡେନ୍ସ ସହିତ ଯଦି ବଲୁଚିସ୍ତାନ ବଲୁଚ ପିପୁଲ ମାନେ ବର୍ତ୍ତମାନ ଜାତିସଂଘର ଦ୍ୱାରସ୍ଥ ହେଉଛନ୍ତି ଏବଂ ଭାରତ ୟାକୁ ସମର୍ଥନ ଦେବାରେ ତାହେଲେ କିଛି ଅସୁବିଧା ନାହିଁ। ବର୍ତ୍ତମାନ ସମୟ ପୁରା ଏକଦମ ଉପନୀତ ହେଇଛି।
ଆମେ ବର୍ତ୍ତମାନ ଭାରତର ଗୋଟିଏ ଦାବି ହଉଛି, ଯଦି ଆମେ ପାକିସ୍ତାନ ସହିତ ଆଲୋଚନା କରିବୁ ତାହେଲେ ଆମେ ପାକିସ୍ତାନ ଅକୁପାଏଡ କାଶ୍ମୀର ଯୋଉଟା ପିଓକେ ବୋଲି କହୁଛୁ, ପ୍ରଥମେ ଫେରେଇ ଦଉ, ତାପରେ ଆଲୋଚନା କରିବୁ। ଏବଂ ସେଇ ସମୟରେ ପାକିସ୍ତାନ ଯୋଉ ଭାଗ ଭାଗ ହବାକୁ ଯାଉଛି, ଗୋଟେ ପାକିସ୍ତାନ ତ ବାଂଲାଦେଶ ହେଇଗଲା ଗୋଟେ ଅଞ୍ଚଳ, ବର୍ତ୍ତମାନ ବାଲୁଚିସ୍ତାନ, ଆପଣ ଆଶ୍ଚର୍ଯ୍ୟ ହେବେ, ବାଲୁଚିସ୍ତାନ ଯୋଉ ରାଜ୍ୟ ତାର ଯୋଉ ଆୟତନ ପାକିସ୍ତାନର 40%ରୁ ଅଧିକା ଆୟତନରେ, କିନ୍ତୁ ପାକିସ୍ତାନ ଅର୍ଥନୀତିର ସେ ହଉଛି ମାତ୍ର 4%। ସେଠି ଖଣିଜ ସମ୍ପଦ, ପ୍ରାକୃତିକ ସମ୍ପଦରେ ଭରପୁର ଏ ରାଜ୍ୟଟିର ଶିକ୍ଷାର ହାର ହଉଛି 50%ରୁ କମ।
ଡିପ୍ଲୋମାଟିକାଲି ଆମେ ଯଦି ଦେଖିବା, ବର୍ତ୍ତମାନ ଆଉ ଗୋଟେ କଥା ମଧ୍ୟ ସାଧାରଣ ଲୋକଙ୍କ ମନରେ ଆସୁଛି ଯେ ଯେମିତି ଭାରତ 71 ମସିହାରେ ବାଂଲାଦେଶକୁ ଲିବରେଟ କଲା, ଅଲଗା କଲା, ଏବଂ ତାପରେ ବର୍ତ୍ତମାନ ଯୋଉ ଅବସ୍ଥା ସୃଷ୍ଟି ହେଇଛି, ବାଂଲାଦେଶ ପାକିସ୍ତାନ ଆଉ ଚୀନର ଗୋଡ଼ାଣିଆ ସାଜିଛି, ଯଦି ଭବିଷ୍ୟତରେ ବଲୁଚିସ୍ତାନ ସେମିତି ହୁଏ ତାହେଲେ ଭାରତ ପ୍ରତି ବିଶ୍ୱାସଘାତକତା ହେବ, ଏ କଥା ସାରା ସର୍ବସାଧାରଣଙ୍କ ମନରେ ଆସୁଛି।
ନାଇଁ, ଏଠି ଆପଣଙ୍କର ଗୋଟିଏ କଥା ହଉଛି, ଯୋଉଠି ଆମେ ବାଲୁଚିସ୍ତାନର ଅଧିବାସୀ ମାନଙ୍କୁ ମୁକ୍ତି ସଂଗ୍ରାମ ଭାବେ ଅଭିହିତ କରିପାରିବା, ସେମାନେ ବିଦ୍ରୋହୀ ନୁହନ୍ତି। ମୋର ଦୁଇ ତିନିଟି ଆର୍ଟିକଲ ଥିଲା ବାଲୁଚିସ୍ତାନରେ ଯୋଉମାନେ ବିଦ୍ରୋହ କରୁଛନ୍ତି। ଆପଣ ଜାଣିଥିବେ କି ମାର୍ଚ୍ଚ 11 ତାରିଖରେ ଯୋଉ ଗୋଟେ ଜାଫର ଏକ୍ସପ୍ରେସ ଟ୍ରେନକୁ ସେମାନେ ଯୋଉ ତାକୁ ଅକ୍ତିଆରକୁ ନେଇଯାଇଥିଲେ। ଆମେ ଜାଣିଛୁ ପ୍ଲେନ ମାନଙ୍କୁ ଯୋଉ ସବୁ ଅକ୍ତିଆରକୁ ନିଆଯାଏ, କିନ୍ତୁ ଗୋଟେ ଦୀର୍ଘ ଟ୍ରେନକୁ ସେମାନେ ଅକ୍ତିଆରକୁ ନେଇଥିଲେ, ପାକିସ୍ତାନ ସୈନ୍ୟ ଆସି ତାକୁ ମୁକୁଳେଇ ନେଲେ। ସେମାନେ ଦୀର୍ଘ ବର୍ଷ ଧରି, 70 ବର୍ଷ ଧରି ଯୋଉ ନିର୍ଯାତନା, ଆପଣ ଜାଣିପାରିବେ କୋଉଟେ
70 ବର୍ଷର ନିର୍ଯାତନାର ପ୍ରତିଫଳନ ଆପଣଙ୍କୁ ଲାଗୁଛି 1971 ପରି ଯେମିତି ବାଂଲାଦେଶ ଅଲଗା ହେଲା, ବର୍ତ୍ତମାନ ସେଇ ସ୍ଥିତି ଆମେ 2025ରେ ଦେଖିବାକୁ ପାଇବୁ କି? ଭାରତର ଷ୍ଟାଣ୍ଡ କଣ ରହିବା ଦରକାର?
ଭାରତ ସମ୍ପୂର୍ଣ୍ଣ ଭାବେ ଯୋଉମାନେ ମୁକ୍ତି ସଂଗ୍ରାମୀ, ଯୋଉମାନେ ଦୀର୍ଘ 70 ବର୍ଷ ଧରିକି ନିର୍ଯାତିତ ହୋଇ ରହିଛନ୍ତି ପାକିସ୍ତାନ ଦ୍ୱାରା, ପାକିସ୍ତାନ ଯୋଉ ଗୋଟିଏ ରହୁଛି କି ଆତଙ୍କବାଦକୁ ଯୋଉ ପ୍ରଶ୍ରୟ ଦଉଛି, ଆତଙ୍କବାଦକୁ ସମର୍ଥନ କରୁଛି ଏବଂ ଆତଙ୍କବାଦକୁ ସିଏ ଯୋଉ ଗୋଟେ ପାଣ୍ଠି ଯୋଗାଉଛି, ଅଥଚ ବାଲୁଚିସ୍ତାନ ତାର ନିଜର ଅଞ୍ଚଳ, ସେଠି ମାତ୍ର ଶିକ୍ଷାର ହାର ହଉଛି 50% କମ। ଏବଂ ବାଲୁଚିସ୍ତାନର ଅର୍ଥନୀତି, ଗୋଟେ ରାଜ୍ୟର ଅର୍ଥନୀତି ହଉଛି ପାକିସ୍ତାନ ଅର୍ଥନୀତିର ମାତ୍ର 4%। 70% ଖଣିଜ ପଦାର୍ଥରେ ଭରପୁର ଗୋଟେ ରାଜ୍ୟର ଯଦି ଅର୍ଥନୀତି 4% ହୁଏ, ସେମାନେ କି ନିର୍ଯାତିତ ଅବସ୍ଥାରେ ଥିବେ ଏବଂ ସେ ନିର୍ଯାତନାରୁ ରକ୍ଷା କରିବାର ଦାୟିତ୍ୱ ମଧ୍ୟ ପଡୋଶୀ ରାଷ୍ଟ୍ର ଭାବେ ଭାରତର ସମ୍ପୂର୍ଣ୍ଣ ଦାୟିତ୍ୱ ରହିଛି।
ଏକଦମ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି ଶ୍ରୀଯୁକ୍ତ ଦ୍ୱିବେଦୀ। ଆଲୋଚନା ସାରିବା ପୂର୍ବରୁ ଶ୍ରୀଯୁକ୍ତ ବାସା ଆପଣଙ୍କ ଟିକେ ଶେଷ ପ୍ରତିକ୍ରିୟା ନେଇଯିବି। ପିଓକେ କୁ ନେଇକି ଭାରତର ଆଭିମୁଖ୍ୟକୁ ମଧ୍ୟ ମୀର ୟାର ଏକଦମ ସମର୍ଥନ କରିଛନ୍ତି। ପିଓକେ ଲୋକଙ୍କୁ ପାକିସ୍ତାନ ଢାଲ କରୁଛି ବୋଲି କହିଛନ୍ତି, କିନ୍ତୁ ଯେ କିଛି ସମୟ ପୂର୍ବରୁ ବିକ୍ରମ ଯେମିତି କହିଲେ ଆମେ ବାଂଲାଦେଶକୁ ସମର୍ଥନ କରିଥିଲେ, ବର୍ତ୍ତମାନ ଯୋଉ ପ୍ରୋବ୍ଲେମ ଫେସ୍ କରୁଛେ ସେଇ ପ୍ରୋବ୍ଲେମ ଆଗକୁ ହେବନି ତ? ତ ଭାରତର ଗୋଟେ ଷ୍ଟାଣ୍ଡ କେମିତି ରହିବ, ଆଭିମୁଖ୍ୟ କଣ ରହିବ, ତାପରେ ମଧ୍ୟ ନଜର ରହୁଛି।
ନିହାତି ଭାରତ ବର୍ତ୍ତମାନ ଯଦି ଦାୟିତ୍ୱ ନେଉଛି ବଲୁଚିସ୍ତାନକୁ ସ୍ୱାଧୀନତା କରିବା ପାଇଁ, ଏପଟେ ନିଜ ପାଖରେ, ସେପଟେ ଆପଣଙ୍କର ଜାତିସଂଘ ପାଖରେ, ତେବେ ଭାରତ ନିହାତି ଭାବରେ ତାର ଫ୍ୟୁଚର ଯୋଉ ରହିଛି, କିନ୍ତୁ ଏହା ଗୋଟେ ବଡ କୂଟଚକ୍ର ବା ଚକ୍ରାନ୍ତ ଭିତରେ ପଡିଯିବ ବେଲୁଚିସ୍ତାନ ଏଇଥିପାଇଁ, କାରଣ ଯେମିତି ବିକ୍ରମ ବାବୁ ସୂଚନା ଦଉଥିଲେ, ତାର ପ୍ରବଳ ଖଣିଜ ସମ୍ପଦ ରହିଛି ଏବଂ ଚାଇନାର ଆଡ ଆଖି ସେଠାରେ ରହିଛି। ଆମେରିକା ମଧ୍ୟ ସେଠି ନଜର କରିକି ରହିଛି, ଯେମିତି ୟୁକ୍ରେନକୁ ଆମେରିକା ଏବଂ ରଷିଆ ଦୁଇ ଜଣ ସାରା ନଜର ରଖିଛନ୍ତି ତାର ସମ୍ପଦକୁ ନେବା ପାଇଁ। ତେଣୁ ଏ ସମୟରେ ଯେମିତି ବାପ ମରିଗଲେ ପୁଅକୁ ଭାଗ କରନ୍ତି, କେମିତି କିଏ କେତେ ଭାଗ ନେବ, ଠିକ ସେହିପରି ଭାବରେ ବେଲୁଚିସ୍ତାନକୁ ବର୍ତ୍ତମାନ ପାକିସ୍ତାନରୁ ଛଡେଇବା ପାଇଁ ଭାରତ କେତେ ମାତ୍ରାରେ ସହମତି ପ୍ରକାଶ କରିପାରିବ ବା କେତେ ମାତ୍ରାରେ ତାର ଷ୍ଟାଣ୍ଡ କ୍ଲିୟର ରଖିବ ଜାତିସଂଘ ନିକଟରେ, ଏବଂ ଯାହାକି ଜାତିସଂଘ ମଧ୍ୟ ଗୋଟେ କାୟମ ରଖିବ ଯେ ବେଲୁଚିସ୍ତାନ 2025ରେ ସ୍ୱାଧୀନ ରାଷ୍ଟ୍ର ଭାବରେ, ଯୋଉ ରିପବ୍ଲିକାନ ଅଫ ବେଲୁଚିସ୍ତାନ ଭାବରେ ଡିକ୍ଲାର ହଉ, ଯାହାକି ତାଙ୍କର ବହୁ ବର୍ଷର, 70ରୁ ଅଧିକ ବର୍ଷର ଗୋଟେ କାମନା ରହିଛି।
ତ ଦୀର୍ଘ ବର୍ଷର ଯୋଉ ପ୍ରତିଫଳନ ଅସନ୍ତୋଷର ଆମେ ଦେଖିଲୁ, ଶେହବାଜ ସରକାରଙ୍କ ପକ୍ଷପାତିତାପୂର୍ଣ୍ଣ ଶାସନରୁ ମୁକ୍ତି, ପାକିସ୍ତାନ ସେନାର ଅତ୍ୟାଚାରରୁ ମୁକ୍ତି, ଚୀନରେ ବଢୁଥିବା ରଣନୀତିକ ପଞ୍ଝାରୁ ମୁକ୍ତି ପାଇଁ ଦାବି ଉଠୁଥିଲା ଏବଂ ସେମାନେ ଦାବି କରୁଛନ୍ତି ବଲୁଚିସ୍ତାନ କି ଆମେ ପାକିସ୍ତାନ ଠାରୁ ଅଲଗା ହେଉଛୁ। ଭାରତର ଜାତିସଂଘର ସହଯୋଗ ନେଇଛନ୍ତି। ତ ଆଭିମୁଖ୍ୟ କ'ଣ ରହୁଛି, ଭାରତର ଷ୍ଟାଣ୍ଡ କ'ଣ ରହିବା ଦରକାର, ଜାତିସଂଘ କ'ଣ ନିଷ୍ପତ୍ତି ନେଉଛି, ତାପରେ ମଧ୍ୟ ନଜର ରହିପାରେ। କିନ୍ତୁ ଗୋଟିଏ କଥା କୁହାଯାଇପାରିବ ଶେଷରେ, ଇଏ ପାକିସ୍ତାନ ପାଇଁ ଗୋଟେ ଶକ୍ତ ଝଟକା, ବଡ଼ ଝଟକା ପାକିସ୍ତାନ ପାଇଁ କି।